ଜାଲରେ ପଡ଼ିଲା 25 କିଲିଆ ରୋହି ମାଛ। ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତ ଅଧୀନ ସେଇଗାଁ ପାର୍ଶ୍ୱସ୍ଥ ସୁବର୍ଣ୍ଣରେଖା ନଦୀରୁ ମଙ୍ଗଳବାର ଏକ 25 କିଲିଆ ରୋହି ମାଛ ଧରାପଡ଼ିଛି। ଏଥିସହିତ ଏହି ବିଶାଳକାୟ ମାଛଟିକୁ ଧରିଥିବା ଲକ୍ଷ୍ମୀପାଟଣା ଗାଁର ଜନୈକ ମତ୍ସ୍ୟଜୀବୀ ତାକୁ 400 ଟଙ୍କା କିଲୋ ହିସାବରେ ମୋଟ 10,000 ଟଙ୍କାରେ ଖଳାବାଡ଼ିଆ ଗାଁର ଜଣେ ଯୁବକଙ୍କୁ ବିକ୍ରି କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଭୋଗରାଇ ପଞ୍ଚାୟତ ଅଧୀନ ଲକ୍ଷ୍ମୀପାଟଣା ଗାଁର ଅଭିମନ୍ୟୁ ମାଝୀ ପ୍ରତିଦିନ ଭଳି ଆଜି ବଡ଼ି ଭୋରରୁ ନିଜ ସହଯୋଗୀମାନଙ୍କ ସହିତ କୁମ୍ଭୀରଗଡ଼ି ପାହି ଅଞ୍ଚଳରେ ଥିବା ସୁବର୍ଣ୍ଣରେଖା ନଦୀକୁ ମାଛ ଧରିବାକୁ ଯାଇଥିଲେ। ନଦୀର ଗଭୀର ପାଣିରେ ମାଛ ଧରୁଥିବା ବେଳେ ହଠାତ୍ ଜାଲକୁ କେହି ଟାଣି ନେଉଥିବା ଦେଖି ପ୍ରଥମେ ଏହା କୁମ୍ଭୀର ବୋଲି ଅନୁମାନ କରିବା ସହିତ ଖୁବ୍ ସତର୍କତା ସହକାରେ ଜାଲକୁ ଟାଣିଥିଲେ। ଶେଷରେ ଏହା ଏକ ବିଶାଳ ରୋହି ମାଛ ବୋଲି ଜଣାପଡ଼ିବା ପରେ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ପରେ ମାଛଟିକୁ କଣ୍ଟାରେ ଓଜନ କରିବାରୁ ଏହା 25 କିଲୋ ବୋଲି ଜଣାପଡ଼ିବା ସହିତ ମତ୍ସ୍ୟଜୀବୀମାନେ ଏହାକୁ 400 ଟଙ୍କା କିଲୋ ହିସାବରେ ମୋଟ 10,000 ଟଙ୍କାରେ ଖଳାବାଡ଼ିଆ ଗାଁର ସଞ୍ଜୟ କୁମାର ଦାସଙ୍କୁ ବିକ୍ରି କରିଦେଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଛଡ଼ିକି ରେଡି ହେଇଯାଇଥାନ୍ତା।
ଛଡ଼ିକି ଧୋଇ ଧୋଇ।
ସମସ୍ତେ ଶୁଣରେ, ମୁଁ ମରି।
ତୁମ ଆଡୁ କର ତ। ବିଡ଼ି ବିଡ଼ି ଛାଡ଼ା ଇଏ ସଂସାର।
ମୁଁ ଚାରି ଜଣଙ୍କୁ ଆଉ କହିନି, ମୁଁ ଖାଲି ଦେଖିଯାଉ ନାହିଁ।
ଉଠୁନି କେନ?
23 କିଲୋ 800। ମାଛ ଧରିଲା ପରେ ପୁରା ନାଳିରେ।
ଏ ଭାଇ, ମୋଟା
ତ ଅଛି ତ କିସ ହବ ତା କିଏ ଆମେ ଦେଖାଯାଉ।
ମାଛ ନ ଉଠେଇତେ ଜାଣୁନି ନାଇଁ? ଆରାମସେ, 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 ଆରାମସେ।
ନ ବାଜା, ସେ କିଛି କରିପାରିବନି ତାକୁ। ଆସ୍ତେ ର ର, ସେ ନାଇ ଧରିବ। ହଁ, ଧର ସେପଟେ ମୁଣ୍ଡ হবে, ମୁଣ୍ଡଟା ଧର ଝିଟକାଇ, ମୁଣ୍ଡଟା ଧର। ଆରାମସେ, ଆରାମସେ। ଏବାର ଗରମ ଭାଇ, ଗରମ ଭାଇ ଯାବା। ହଁ, ଦାଦା, ହଁ, ରହିଯିବ। କାଳେ ଧରକ, ଆରାମସେ, ଆରାମସେ। ହୁଁ, ହଁ, ବିଚ ହେଇଛି, ଏଇ ବିଚ ହେଇଛି, ହେଇଛି।
ମୁଁ ହେଉଛି ବସନ୍ତ ତରାଇ, ନଖିପାଟଣା ଘର। ମାଛ ଧରିଥିଲା ଅଭିମନ୍ୟୁ ମାଝୀ, ନଖିପାଟଣା ଘର। ଏ ମାଛଟାକୁ କିଣିଲେ 25 କିଲୋ ଓଜନ ଅଛି। ମାଛଟାକୁ କିଣିଲେ ସଞ୍ଜୟ ଦାସ। ବର୍ତ୍ତମାନ ଏ ମାଛଟାକୁ ନେବା ପାଇଁ ବହୁତ ଲୋକର ଉତ୍ସାହ ଏବଂ ତଥାପି ମିଳୁନାହିଁ। କିଲେ କିଲେ ଓଜନ କରିକି ବି ମିଳୁନାହିଁ।
କେତେ ଟଙ୍କାରେ କିଣିଥିଲେ?
10,000 ଟଙ୍କା, 10,000 ଟଙ୍କାରେ କିଣିଛନ୍ତି।
ଧରିଲେ କୋଉଠି ଏଟା?
ଏଇଟା ଧରିଲେ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖାର ଧରିଥିଲେ। ସୁବର୍ଣ୍ଣରେଖା ଏଇ ପନ୍ତେଇ ଘାଟ ତଳକୁ କୁମୁରିଗଡ଼ି ସଜାର। ମାଛଟା ବହୁତ କାଇଦା କୌଶଳ କରିକି ଅଭିମନ୍ୟୁ ମାଝୀ ଧରିଛନ୍ତି ଏବଂ ମାଛ ଧରିବାର ବହୁତ ତାଙ୍କର ମାନେ ମାଛ ଧରିବାର ପୁରା ଜଣାପଡ଼ୁଛି, ପୁରା MA pass କରିଛନ୍ତି। ସିଏ କେବେ ବି ଫେରନ୍ତିନି। ଏତିଲ ହେଲେ ସୁବର୍ଣ୍ଣରେଖାକୁ ଗଲେ ସିଏ ଯାହାହେଲେ ବି ଗୋଟେ ମାଛ ଧରି ପହଞ୍ଚେ। ଆଉ ଏ ମାଛଟାକୁ ଧରିଛନ୍ତି ଏଇ ବାବୁ ସଞ୍ଜୟ ଦାସ, ନେଇଛନ୍ତି 10,000 ଟଙ୍କାର। ତେଣୁ ଭଲ, ଏଇ ଛୁଆଟା ବି ଭଲ ଏବଂ ସମସ୍ତ ଉତ୍ସାହର ମାଛଟାକୁ ସମସ୍ତଙ୍କୁ ବାଣ୍ଟି ମିଶି ଦେଇଛନ୍ତି।